ହରି ହେ। ଆସ ହେ ବିଭୁ, ଏ ଦିନ କିଞ୍ଚନ ଦୟା କର। ସରସ୍ୱତୀ ମହାମାୟେ ବିଦ୍ୟା କମଳ ଲୋଚନୀ ମମ କଣ୍ଠେ ନିବାସୟ ମା ବାକ୍ୟ ଦେବୀ ନମସ୍ତୁତେ। ନାରାୟଣ ରୁଦ୍ରମ୍ବିକಂ ଭାସ୍କରಂ ତଥା ଭିନ୍ନ ଭିନ୍ନಂ ନ କର୍ତ୍ତବ୍ୟಂ ଠାକୁରେ ପଞ୍ଚ ଦେବ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରଦର୍ଶಂ ଜ୍ଞାନಂ ଜନಂ ଶଳାକୟା ଚକ୍ଷୁର୍ନିର୍ମିତಂ ଜନಂ ହରି ତସ୍ମୈ ଶ୍ରୀ ଗୁରବେ ନମଃ। ବାବୁରେ ସୁଶାନ୍ତ, ଛିଦ୍ର କଳାକାର ହିସାବରେ ମୁଖରେ ରଙ୍ଗ ପାଉଡର ବୋଳି ପାଦରେ ନୁପୁର ବାନ୍ଧି ଯେତେବେଳେ ରଙ୍ଗିନୀ ରଙ୍ଗମଞ୍ଚକୁ ଆଗମନ ବା ପଦାର୍ପଣ ଧନ କରିଛେ, ସଭାକୁ ଟିକେ ଆଜ୍ଞା ସଂକୋଚ ଲାଗିଥାଏ। କାହିଁ ପାଇଁ ବାପା ମାନେ ଜାଣିଥାନ୍ତି, ସଭା ଯଦି ଆଜ୍ଞା ପର୍ବତ ସଦୃଶ ହୋଇଥାଏ, ପର୍ବତର ପାଦ ଦେଶରେ ପଡ଼ିଥିବା ସାଧାରଣ ଧୂଳି ଟୋପା ହେଉଛି ଛିଦ୍ର କଳାକାର। ସଭା ଯଦି ସାଗର ସଦୃଶ ହୋଇଥାଏ, ସାଗରର ବେଳାଭୂମିରେ ପଡ଼ିଥିବା ସାଧାରଣ ରେଣୁ ଟୋପା ବା ବାଲି ଟୋପା ହେଇଥାଏ ଚିତ୍ର କଳାକାର। ଆପଣଙ୍କ ଆଗରେ କି ସାହିତ୍ୟ କି ସଂସ୍କୃତି ଗାଇବା? ଉତ୍କଳ ଦଣ୍ଡ ସଂସ୍କୃତି ମଙ୍ଗଳ ସଂଘର ଯେହେତୁ ଆମର ଉପଦେଷ୍ଟା ହରମୋହନ ସାହାରଙ୍କର ନୀତି ଶିକ୍ଷା ବାଣୀ ନୀତି ହରମୋହନ ସାରଙ୍କର ଯେ ଚାଣକ୍ୟ, ହରମୋହନ ସାର ଯଦି ହଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଜଣେ ଚାଣକ୍ୟ ଥିଲେ ବାପା ହେଲା। ସେମିତି ହରମୋହନ ସାରଙ୍କର ଯଦି ସଭାପତି ହୁଅନ୍ତି, ଏ ହଉଛନ୍ତି ତାଙ୍କର ଚାଣକ୍ୟ। ତାଙ୍କ ଆଗରେ କି ପଦ ଗାଇବା ଆଗରେ ପୁଅ? ଆଁ ପ୍ୟାରୀ ମୋହନ ମହାପାତ୍ର ଯାହା ମାନେ କହିଦେଇଛନ୍ତି ଓଡ଼ିଶାଟାକୁ ଯାହା କରୁଛନ୍ତି, ତାପରେ ହଉଛି ଫାଇଭ ସଚିବ ଯାହା କରୁଛି ସେଟା କାମକୁ ନୁହେଁ। କିନ୍ତୁ ପ୍ୟାରୀ ମୋହନ ଅମଳରେ ଯାହା କରିଦେଇଛନ୍ତି, ଯାହା ଯାଇଛି, ଛାଡ଼ ଛାଡ଼। ସେଥିପାଇଁ ସମୟ ତ ସ୍ୱଳ୍ପ, 5 ମିନିଟ, ଖାଲି ଗୋଟିଏ ପଦ ଆଜ୍ଞା, ମଙ୍ଗଳାଚରଣ।
ଗୀତ ଆଗରେ ଗାଇବା, ସେଇଟାକୁ ହରିବୋଲ ଦବା ବଜା। ଲେଖିଲେ ମାତୃବୀଜା ଭଗ୍ନୀ ତୁଲ୍ୟା ଭ୍ରାତା ସହ ମୋହଗତି ନିତ୍ୟମ କାମ ସୁଧମ ଚରିତ୍ର ଜାତନಂ ପଞ୍ଚ ପାପ ମୁକ୍ତ। ଧନରେ ଯୋଉ ଦି ପଦ ମିଳୁଛି ଦଣ୍ଡ ସମାଜରେ, ଆମେ ତ ଶିଖେଇ ପାରିବାନି କାହାକୁ, କାରଣ ଆମର ଏପର୍ଯ୍ୟନ୍ତ ଯୋଗ୍ୟତା ହେଇନାହିଁ। ଯାହା ଗୁରୁଙ୍କର ଆଶୀର୍ବାଦ ପଦେ ଅଧେ କହିଥିବା, କିନ୍ତୁ ତ ଏଠି ମା ଭଉଣୀ ନାହାନ୍ତି। ସେଇଟା ହଉଛି ମା ଭଉଣୀଙ୍କ ଉପରେ ଆଶ୍ରିତ। ସାର୍ ସମୟ ତ 5 ମିନିଟ କହିଛନ୍ତି, ଯୋଉଟା ହୁସିଲି ମାରିବେ ସେଇଟା ବନ୍ଦ ହେବି, ନହେଲେ 2 ପଏଣ୍ଟ ମୋର କାଟିଦେଲେ ବି ମନ ଦୁଃଖ ନାହିଁ। ଆଜ୍ଞା, ସଂସାରର ନାରୀମାନେ ବନ୍ଧ୍ୟା ରହନ୍ତି କାହିଁ ପାଇଁ? ସଂସାରର ନାରୀମାନେ, ମୁଁ ଆପଣଙ୍କୁ ପ୍ରଶ୍ନ କରି ଯାଉଛନ୍ତି, ତାର ଯୁଡେ ପୁଅ ହଉଛି, ଯୁଡେ ପୁଅ ହେଲେ ତାର ଝିଅ ନାହିଁ, ତାକୁ ଆଜ୍ଞା କଣ କହିବା? ଜାଣୁ କିଛି, ତାକୁ କୁହାଯାଏ ଝିଅ ଆଣ୍ଠୁ କୁଡ଼ିଟା। ଯାର ପୁଅ ଦିଟା ଆଜ୍ଞା, ଝିଅ ନାହାନ୍ତି, ତାକୁ ବି କୁହାଯାଏ ଏଟା ଝିଅ ଆଣ୍ଠୁ କୁଡ଼ିଟା। ବନ୍ଧ୍ୟା ରହିବାର କାରଣ କଣ ବାପାରେ? ଶାସ୍ତ୍ର କହିଲା। ଏଇଟା ମୋ ବାପା ଲେଖି ନାହାନ୍ତି କି ମୋ ଜେଜେ ବାପା ଲେଖି ନାହାନ୍ତି। ମା ଭଉଣୀ ମାନେ କୋଉଠି ପାଣି ଦଉଥିବେ, କୋଉଠି ଗାଧଉଥିବେ, ଶୁଣୁଥିବେ ଟିକେ। ରାସଳର ଗାୟକ କହୁଛି, ଠିକ ନା ଭୁଲ? ମୋ ଘର ହଉଛି ଆଜ୍ଞା ରାସଳ। ଦଳରେ ସିନା ଆମେ ମୁଣ୍ଡ ବିକି ଦେଇଛେ ବାପାରେ। ସେଇଟା ଉପରେ ଆଧାରିତ ଗୋଟିଏ ପଦ ପାଠ କରିବା। ସଂସାରର ନାରୀମାନେ ପାଞ୍ଚଟା କାର୍ଯ୍ୟ କଲେ ଗୁରୁ ପଣ୍ଡିତ ମହୋଦୟ ମାନେ ଆପଣମାନେ ଲକ୍ଷ୍ୟ କରନ୍ତି, ଅବିବାହିତା ଝିଅ ସମୟରେ ପାଞ୍ଚଟା ଯଦି କାର୍ଯ୍ୟ କରିଥିବେ, ସେଇଟା ଦୋଷ ଲାଗେ ବାପା ବଜା। ଆଉ ଗୁରୁ ପାଣି ପିଇବାର, ବାପା ଟିକେ ବାଜା କମ, ତୁ ତ ତଳତଳିଆ ଲୋକ। ଆଉ ଗୁରୁ ପାଣି ପିଇବାର ସମୟ ମାନ ଯେଉଁ କନ୍ୟାଟାକୁ ପଣ୍ଡିତେ କରଇ ହରଣ, ଗୁରୁ ଅପମାନ ଦିଏ ଯେହୁ ପଣ୍ଡିତ, ଆଉ ବନ୍ଧ୍ୟା ଦୋଷ ଲାଗେ ପଣ୍ଡିତେ ଶାସ୍ତ୍ରରେ ବର୍ଣ୍ଣିତ। ହେ ଲକ୍ଷ୍ୟ ଦିଅନ୍ତୁ ମୋର ଗୁରୁଜନ, ପିତୃତୁଲ୍ୟ ମାତୃତୁଲ୍ୟ ଗୁରୁ ପଣ୍ଡିତ ମହୋଦୟ। ହଠାତ୍ ଆଜ୍ଞା ଗୋଟିଏ ଗୁରୁ ଗୋଟିଏ ପାଣି ପିଉଥିବା ଜାଗାରେ ଯଦି ଯେକୌଣସି ଅବିବାହିତା ପୁଅ ବା ଅବିବାହିତା କନ୍ୟା ସେ ଗାଈକି ଯଦି ଗଉଡ଼େ ଅଡ଼େଇ ଦିଏ, ତାଠି ଆଜ୍ଞା ବନ୍ଧ୍ୟା ଦୋଷ ଲାଗିଥାଏ। ଗୁରୁ ଶୟନ କରିଥିବା ଜାଗାରେ ଯେଉଁ ପୁତ୍ର ବା କନ୍ୟା ଏଡ଼େଇ ଦେଇକି ଡେଙ୍ଗି ଚାଲିଯାଏ, ତାଠି ଆଜ୍ଞା ବନ୍ଧ୍ୟା ଦୋଷ ଲାଗିଥାଏ। ଏମିତି ସମାଜର ଶିକ୍ଷା। ତୁମେ କିଏ ମ? ଏ ବନ୍ଧରେ ଯାଉ, ମୁହଁଟା ଧୋଇକିନା ଆସିବ। ବଜା ବଜା ବାପା ମ। ଆଉ ପରଦାରା ପର ଯୁଦ୍ଧ କରିଥାଏ ଜନ, ଗୋମାତା ଆସନ୍ତି, ଗୁରୁମାତା ଆସନ୍ତି, ଗାଈ ଆସୁଛନ୍ତି, ଏବେ ଆସନ୍ତି, ଗୁରୁ ଆସନ୍ତି। ଏଇ ଦୁଇ ଜଣ କଣ ମଙ୍ଗଳାଚରଣ ହେବେନି? ସେଇ ଦୁଇ ଜଣ ଆପଣଙ୍କର କୁସୁମପାଳା ଗ୍ରାମରେ ବିଦ୍ୟମାନ ହୋଇ, ଏଇଟା ତ ଆଲୋଚନା କଲେ ବହୁତ ପାଠ। କୁସୁମପାଳା ଗ୍ରାମରେ ବିଦ୍ୟମାନ ହୋଇ ଆବଳ ବୃଦ୍ଧ ବନିତା ମାନଙ୍କର, ଗୁରୁଜନ, ପିତୃତୁଲ୍ୟ, ମାତୃତୁଲ୍ୟ, ଭାଇ ଭଗ୍ନୀ, କୁନାକୁନି ପିଲା ଛୁଆ ମାନଙ୍କର, ଆଙ୍କ ପାଖରୁ ଆସିଛି ଆମର ସାହିତ୍ୟ କଳାକାର ବନ୍ଧୁ ବର୍ଗ ମହୋଦୟ ମାନଙ୍କର, କଳାକାରକୁ ସାହାଯ୍ୟ କରୁଥିବା ଆମର ଲାଇଟ୍ ବାଇକ ପେଟ୍ର କେଶ ବାବୁ ମହୋଦୟ ମାନଙ୍କର, ଉଭୟ ଦଳର ମ୍ୟାନେଜର ବାବୁ ମହୋଦୟ ମାନଙ୍କର, ଏ ଅନୁଷ୍ଠାନ ଦତ୍ତକର୍ତ୍ତା ବାବୁ ମହୋଦୟ ମାନଙ୍କର, ରଥ ଶାନ୍ତ ହୋଇ ଧର୍ମାସନରେ ବସିଥିବା ମୋର ଜହଜ ମହୋଦୟ ମାନଙ୍କର ଏବଂ ଯୋଉ ମିଡିଆ ବନ୍ଧୁ ମାନେ ବସିଥିବା ମୋର ସହଯୋଗୀ ବନ୍ଧୁବର୍ଗ ମହୋଦୟ ମାନଙ୍କର, ତତ ସଙ୍ଗେ ସଙ୍ଗେ ଏଇ ଗ୍ରାମର, ଏଇ ପଞ୍ଚାୟତର, ଏଇ ବ୍ଲକର, ଏଇ ଜିଲ୍ଲାର, ଓଡ଼ିଶା ଭୂଦେଶର, ଏସିଆ ମହାଦେଶର, ଭାରତ ଭୂଖଣ୍ଡର ସେଇ ଗୁରୁମାତା, ସେଇ ପିତାମାତା ସମସ୍ତଙ୍କର ଚଲାପଥ କୁସୁମ ବୃଷ୍ଟି କରନ୍ତୁ। ବୋଲ ମନାନନ୍ଦେ ସାଗରେ ହରି ହରି ବୋଲ।
ବାଇଧନ ପରେ ବୀଣାକାର ରେଡି ହେଇଯିବେ ହେଲା।
ହରି ହେ।
ନମସ୍ତୁତେ। ବ୍ରହ୍ମାଣ୍ଡಂ ଛତ୍ରଦଣ୍ଡಂ ଶତଧୃତି ଭବନ୍ନಂ ଭରହಂ ନାଡ଼ಂ ଦଣ୍ଡಂ କ୍ଷଣିନମ କାତଦଣ୍ଡಂ କ୍ଷରಂ ଦରಂ ସରିତಂ ପଟିକା କେତୁଦଣ୍ଡ ଜ୍ୟୋତି ଚକ୍ରାକ୍ଷାଦ୍ରି ଭୁବନ ବିଜୟୀ ସ୍ତମ୍ଭ ଦଣ୍ଡାକ୍ଷଦଣ୍ଡಂ ଶ୍ରେୟତେ ବିକ୍ରମନ୍ତ ବିତରତେ ବିବୁଧಂ। ଦେଶିଣଂ କାଳଦଣ୍ଡ। ଗଣାକାର ବ୍ରହ୍ମାନାଦି ମୁକ୍ତି କାରଣଂ ଘଟ ମଧ୍ୟେ ପ୍ରଚଜନಂ ତସ୍ମୈ ଶ୍ରୀ ଗୁରୁଭେ ନମଃ। ବନ୍ଦେ ଉତ୍କଳ ମହାମହିମାଗ ବନ୍ଦେ ରସାଧର ସ୍ୱାଇଁ ବନ୍ଦେ ଶଙ୍ଖ କର୍କଟ କଳିଶପଦ ବନ୍ଦେ ମହାପଦମା। ସମ୍ମାନାସ୍ପଦ ବରଣ୍ୟ ହରିପିପାସ ଭାଗବତ ରସ। ମୋର ମାତୃକଳ୍ପା ମା ମାନେ, ପିତୃକଳ୍ପା ପିତା ମାନେ, ଉଡ଼ସୀ ପଡ଼ୋଶୀ ଭାଇ ବନ୍ଧୁ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ କୁନାକୁନି ପିଲାମାନେ ଏବଂ ମୋର ଧର୍ମାସନରେ ବସି ବିଚାର କରୁଥିବା ବିଚାର ମହୋଦୟକୁ ମୋର ଅନନ୍ତ କୋଟି ଦଣ୍ଡବତ। କଲ୍ୟାଣୀୟ ସୁଶାନ୍ତ ବାବୁ, ରଙ୍ଗିନୀ ରଙ୍ଗମଞ୍ଚ ଉପରେ ଯେତେବେଳେ ହସ୍ତରେ ଚାମର ଧରି ମୁଖରେ ପାଉଡର ବୋଳି ଅଭିନୟ କରୁଛେ, ଜନକଲ୍ୟାଣ ନିମନ୍ତେ କିଛି ଆଶୀର୍ବାଦକ ମଙ୍ଗଳାଚରଣଟିଏ ପାଠ କରି ଆମର ଗନ୍ତବ୍ୟ ପଥରେ ଆଗେଇ ଯିବାକୁ ପଡ଼ିବ। ପ୍ରଥମେ ସେଇ ବିଭୁଙ୍କର ଚରଣାରବିନ୍ଦରେ ଲୋଟି ଯାଇ ଭଗବାନଙ୍କର ପାଦରେ ଟିକେ ଲୟ କରିବା। ତୁମ ଭାବ ବିନୋଦିଆ, ଏ ତୁମ ଭାବ ବିନୋଦିଆ, ହରି ମହାପ୍ରଭୁ, ଏ ତୁମ ଭାବ ବିନୋଦିଆ, ହରି ମହାକଳା କାଇଁ ଚମାରି, ଏ ତୁମ ଭାବ ବିନୋଦିଆ, ହରି ମକଳା କାଇଁ ଚମାରି। ହେ ଡାକି ଡାକି ପ୍ରଭୁ ଥକି ମୁଁ ଗଲିଣି, ହେ ଡାକି ଡାକି ପ୍ରଭୁ ଥକି ମୁଁ ଗଲିଣି, ଏତିକି ତ ପାଦେ ହରି ମହକଳା କାଇଁ ଚମାରି। ଆଜି ଯେତେବେଳେ ଭକ୍ତ ଭଗବାନଙ୍କୁ ଡାକୁଛି, ଭଗବାନ କହୁଛନ୍ତି ଯେତେ ଡାକିଲେ କଣ ହବ, ସଂସାର ମେଘରେ ତତେ କର୍ମଟିଏ କରିବାକୁ ପଡିବ। ଆରେ ବାବୁ କଲ୍ୟାଣ, କଣ କରିବାକୁ ପଡିବ କର୍ମ? କହିଲା କର୍ମ ହବ ହର ନିଜ ଗୁରୁ ବୁଝାବ କେତେ ପଚାରୁ। କର୍ମ କରିଣ ନାନା ମତେ କରିବ ନିଜ ହାୟତେ। ଏଣୁ ଏ କଳିଯୁଗରେ କେଉଁ କର୍ମ କରିବୁ ବାବୁ? ଯଦି ତୁ ଏ କଳିଯୁଗରେ ଗୋମାତାଙ୍କର ସେବା କରିବୁ, ଏଣୁ ନିଶ୍ଚିନ୍ତ ଏ କଳିଯୁଗରୁ ତୁ ମୁକ୍ତି ପାଇବୁ। ଏଣୁ ଏ ଗୋମାତା ହଉଛନ୍ତି, ଏଣୁ ଗୋମାତାଙ୍କର ପୃଷ୍ଠ ଦେଶରେ ବ୍ରହ୍ମା ବିଷ୍ଣୁ ସର୍ବଦେବତା ବସିଛନ୍ତି। ଏଣୁ ତାଙ୍କର ଯଦି ସେବା କରିବ ନିଶ୍ଚିନ୍ତ ମୁକ୍ତି ପାଇବ। ଦେଖିଲା କୃଷ୍ଣ ଦ୍ୱାରିକାନାଥଂ ଚତୁରାନନ୍ଦନ ମମ ଦୁଃଖ ଫଳ ସ୍ୱାମୀ ତ୍ରାହିମାଂ ଶରଣାଗତ। ଶ୍ରୀ ହରି ଏଇ ରଙ୍ଗିନୀ ରଙ୍ଗମଞ୍ଚ ଉପରେ ପଦାର୍ପଣ ମୋର ମାତୃକଳ୍ପା ମା ମାନଙ୍କର, ପିତୃକଳ୍ପା ପିତା ମାନଙ୍କର, ଉଡ଼ାସି ପଡ଼ୋଶୀ ଭାଇ ବନ୍ଧୁ ମାନଙ୍କର, ଏଣୁ ଦେଖି ଆସିଥିବା ଦର୍ଶକ ଦର୍ଶିକା ମାନଙ୍କର, ଉଭୟ ଦଣ୍ଡ କଳାକାର ପିଲାମାନଙ୍କର ଏବଂ ଅପରେଟର ମାନଙ୍କର, ମାଇକି ଲାଇଟ୍ ସାଉଣ୍ଡ ମାନଙ୍କର, ଉଦ୍ଯୋଗକର୍ତ୍ତା ମାନଙ୍କର, ଧର୍ମାଶ୍ରୟ ବସିଥିବା ବିଚାରକ ମହୋଦୟଙ୍କର, ଏହି ରାଜ୍ୟର ସର୍ବସ୍ମିନ କାଳ ମଙ୍ଗଳ ବିସ୍ତାର କରି ଚଲା ପଥରେ କୃଷ୍ଣ ବୃଷ୍ଟି କରନ୍ତୁ ଶ୍ରୀହରି। ବୋଲରେ ମନ ଏକ ବାର ହରି ହରି ବୋଲ।
ହଉ, ବେଶୀ ବଡ଼ ବିଷୟ ଦେବାନି। ରୁହ, ମତେ ତମେ ଭଲ ଭଲ ତମକୁ।
ଏରା ପଲିଥିନ କାମ କରୁଛି।
ଏଇ, ବଡ଼ ବିଷୟ ଦେବେନି, ସହଜିଆ ବିଷୟ ଦେବେ, ପୁରା ଗାଇବେ ପଦେ ପଦେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାହା ହାତରୁ ନଡ଼ିଆ ନେଇଥିଲେ? ବିଷୟଟି ପୁରା ଠିକରେ ଗାଇବେ। ଗାଆନ୍ତୁ।